ନିଝୁମ ରାତିରେ ତନ୍ତ୍ରିକର ତନ୍ତ୍ରପାଠ। ମୋ ପୁଅକୁ ଘରୁ ଉଠାଇ ନେଇ ପୂର୍ଣ୍ଣିମା ରାତିରେ ବଳି ଦେବାକୁ କରାଯାଉଥିଲା ତନ୍ତ୍ର ପୂଜା, ଅଭିଯୋଗ କରିଛନ୍ତି ବାସନ୍ତୀ। ମଣିଷ ହାଡ଼ରେ କାଉଁରୀ ତନ୍ତ୍ର ପାଠ କରୁଥିଲା ତାନ୍ତ୍ରିକ। ମାଡ଼ି ବସି ବାନ୍ଧି ପକାଇଲେ ତାନ୍ତ୍ରିକକୁ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ଗାଁରେ ଗୁଣି ଗାରେଡ଼ିର ଯାଦୁବିଦ୍ୟା। ଏହି ଗାଁର ବିଶ୍ୱନାଥ ମଣ୍ଡଳ ଓ ମନୋରଞ୍ଜନ ମଣ୍ଡଳ ଦୁଇ ପରିବାରଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଦୀର୍ଘ ଦିନର ଗଣ୍ଡଗୋଳ ଚାଲିଆସୁଛି। ଗତକାଲି ବିଶ୍ୱନାଥ ମଣ୍ଡଳ ପାରାଦୀପ ଅଞ୍ଚଳରେ ରହୁଥିବା ଜଣେ ତାନ୍ତ୍ରିକକୁ ନିଜ ଘରକୁ ଡାକି ଆଣିଥିଲା। ତାଙ୍କ ନାମ ହେଉଛି ବଲେଇ ଘଡ଼େଇ। ମଣିଷ ହାଡ଼ ଖପୁରି ପରି ଦିଶୁଥିବା ଜିନିଷ, ପାନ, ଚେରମୂଳି, ନିର୍ମାଲ୍ୟ, ସିନ୍ଦୁର ଆଦି ଜିନିଷ ନେଇ ତାନ୍ତ୍ରିକ ଜଣକ ପୂଜାପାଠ କରିବା ବେଳେ ଜାଣିବାକୁ ପାଇଥିଲେ ମନୋରଞ୍ଜନଙ୍କ ପତ୍ନୀ ବାସନ୍ତୀ। ମନୋରଞ୍ଜନ ଘରେ ରହୁନଥିବାର ସୁଯୋଗରେ ଏହି ତନ୍ତ୍ର ପୂଜା କରାଯାଉଥିବାରୁ ଘରେ ନିଜର ଦୁଇ ଛୋଟ ଛୋଟ ପୁଅଙ୍କୁ ନେଇ ରହୁଥିବା ବାସନ୍ତୀ ଭୟଭୀତ ହୋଇଯାଇଥିଲେ। ପଡ଼ୋଶୀଙ୍କ ନିକଟରେ ଏହି କଥା କହି ଜଣେ ମହିଳା ପଡ଼ୋଶୀଙ୍କୁ ତାଙ୍କ ଘରକୁ ଡାକି ଆଣି ରହିଥିଲେ। ବିଳମ୍ବିତ ରାତ୍ରିରେ ତାନ୍ତ୍ରିକ ଜଣକ ପୂଜାପାଠ କରି ମଣିଷ ଖପୁରି ପରି ଦିଶୁଥିବା କିଛି ଜିନିଷ ମନୋରଞ୍ଜନଙ୍କ ବାଡ଼ିରେ ପୋତି ଦେଇଥିଲେ। ତାଙ୍କ ସହିତ ପ୍ରତିକ୍ଷପ ବିଶ୍ୱନାଥ ମଣ୍ଡଳ ଓ ଆଉ ଜଣେ ମଧ୍ୟ ରହିଥିଲେ। ବାଡ଼ିରେ ଏହି ଆପତ୍ତିଜନକ ଜିନିଷ ପୋତି ସାରିବା ପରେ ସେମାନେ ମନୋରଞ୍ଜନଙ୍କ ଘର ମଧ୍ୟକୁ ପଶିବାକୁ ଉଦ୍ୟମ କରୁଥିଲେ। ଘରେ ମନୋରଞ୍ଜନଙ୍କ ପତ୍ନୀ ବାସନ୍ତୀ ଓ ପଡ଼ୋଶୀ ଚନ୍ଦନା ମଣ୍ଡଳ ଉପସ୍ଥିତ ଥିଲେ। ଛୋଟ ପୁଅ ଦୁଇଜଣ ଶୋଇପଡ଼ିଥିଲେ। ଭୟରେ ଶିହରି ଉଠୁଥିଲେ ଦୁଇ ମହିଳା। ବାସନ୍ତୀ ଅଭିଯୋଗ କରିଛନ୍ତି କି ତାଙ୍କ ସାନ ପୁଅକୁ ଏମାନେ କୁଆଡ଼େ ଏହି ରାତିରେ ଘରୁ ଟେକି ନେଇ ପୂର୍ଣ୍ଣିମା ରାତିରେ ବଳି ଦେଇଥାନ୍ତେ। ଜୀବନ ବିକଳରେ ଏହି ଦୁଇ ମହିଳା ତାନ୍ତ୍ରିକକୁ ମାଡ଼ି ବସିଥିଲେ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର ମଧ୍ୟ କରିଥିଲେ। ଏମାନଙ୍କ ଚିତ୍କାର ଶୁଣି ପଡ଼ିଶା ଲୋକେ ଉଠିପଡ଼ି ମନୋରଞ୍ଜନଙ୍କ ଘର ନିକଟରେ ପହଞ୍ଚିଥିଲେ। ବାସନ୍ତୀ ଓ ଚନ୍ଦନାଙ୍କଠାରୁ ଏପରି ଆପତ୍ତିଜନକ ଅଭିଯୋଗ ଶୁଣି ଗୁଣିଆକୁ ଦଉଡ଼ିରେ ବାନ୍ଧି ପକାଇଥିଲେ ଲୋକମାନେ। ଆଜି ସକାଳୁ କଥା ପ୍ରଘଟ ହେବାରୁ ଗାଁରେ ଲୋକେ ପହଞ୍ଚି ସ୍ଥାନୀୟ ଜମ୍ବୁ ସାମୁଦ୍ରିକ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ତାନ୍ତ୍ରିକ ବଲେଇ ଘଡ଼ାଇକୁ ଗିରଫ କରିଛି। ଅଭିଯୋଗକାରିଣୀ ବାସନ୍ତୀ ମଣ୍ଡଳଙ୍କ ଅଭିଯୋଗ କ୍ରମେ ବଲାର ବିରୋଧରେ 2013 which hunting actor 4 ଦଫାରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଜମ୍ବୁ ସାମୁଦ୍ରିକ ଥାନା ଆଇଆଇସି ରାମକୁମାର ମୁର୍ମୁ ସୂଚନା ଦେଇଛନ୍ତି। ଆଜି ତାନ୍ତ୍ରିକ ବଲେଇଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସେ କହିଛନ୍ତି। ଘଟଣାସ୍ଥଳରେ ମଣିଷ ହାଡ଼ ଓ ବିଭିନ୍ନ ପୂଜା ସାମଗ୍ରୀ, ଭଙ୍ଗା ପାନ ଓ ଚେରମୂଳି ଏପର୍ଯ୍ୟନ୍ତ ପଡ଼ି ରହିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।